ନନୀ ତିରୁପୁର ଯାଉଥିଲେ, ବଙ୍ଗୋମୁଣ୍ଡା ଆସିଲା କେନ୍ ଏଇଟା ଚକ୍ ଲଗେ କେନ୍ ଗୋଟେ ଅଟୋ ତି ଆନଲା, ସେ ଗ୍ୟାପ୍ କରି ତାକେ କେନ୍ ସୁନା ଗହନା କଲା, ତାକେ ରଖଲା ନେଲା, ସେ ଟିଟଲାଗଡ଼ ଗଲାକେ କିଡ଼ନାପ୍ କଲା, ଆମେ ବି ନାଇଁ ଜାନିପାରୁ। ସେ ନନୀ ମେସେଜ୍ କଲାକେ ଆମେ ଜାଣୁଛୁ ବାପା ମାକେ କିଡ଼ନାପ୍ କରିଛନ୍ ଏଇଟା ରାଜସ୍ଥାନ ବୋଲିକରି କହିଲାକେ ଆମେ ସେଇଟା କାଣି କରି ଆଜ୍ଞା ମାନକେ ଦେଇଛୁ। ତାପରେ ଆଜ୍ଞା ମାନେ ସେଟା ଲିଖଲେ ଆର୍ ଦେଖିଲେ, ସେଟା ନ୍ୟୁଜ୍ ନୁଚାତି ଦେଖିଲେ, ତାଙ୍କର ମୋବାଇଲ ଉବାଇଲ ତିଆର ସେ ନନୀକେ ଡଗରିକି ଆଣିଛନ୍। ଥାନା ବାବୁକେ ଏଥିର୍ ଲାଗି ଧନ୍ୟବାଦ ଦିଆଯାଏ। କହୁଥିଲା, ଆମେ ବି ନାଇଁ ଜାନୁ ଆଜ୍ଞା, କେତେ ବି 3-3 ଲାଖ ଦିଆ ହେଇଥିଲା ବୋଲିକରି ସେ ବଞ୍ଜାରୀଟା କହୁଥିଲା, ଏ ଛୁଆମାନେ କହୁଥିଲେ। ଆର୍ ଯେତେବେଲେ ଏମାନଙ୍କର ରୁଷି କରବାକେ ଦିଅନ୍ ଯେ ଛୁଆମାନେ ନାଇଁ ଜାନନ୍, ଆମର ଛୁଆ ତ କିଛି ନାଇଁ ଜାନେ। ସେ ଛୁଆମାନେ ଯେତେବେଲେ ରୁଷି କରବାକେ ଦିଅନ୍ ଯେ ଛୁଆମାନଙ୍କୁ ମାରନ୍ ପରେ ସେମାନେ। ଆର୍ ସେ ଗାଁନେ ଏନ୍ତା ଜାଗା ଯେ ପଥର ନ ପାଣି ବୋଲବାଟା ନାଇଁନ। ସେ କାଁ ଭାକର ରୁଟି ବୋଲସନ୍, ସେଟା ଆମର୍ ନନୀମାନେ ନାଇଁ ଖାଆନ୍। ସେ ମୋର୍ ଛୁଆ 3 ଦିନ 4 ଦିନ ଦରବାଜା ଲକ୍ କରି କରି ସେ ପଡ଼ିଥିବା। ଆର୍ ଯେତେବେଲେ ଏଇ ବଞ୍ଜାରୀ ମାନେ ଭାଗିଗଲା ପରେ ସେ ଛୁଆ ବାହାରି କରି ଭଟାକେ ଆସେ। ଆମେ ଏତ୍କି ଜାଣୁଛୁ ଆଜ୍ଞା, ସେତିକି ସେ ଛୁଆମାନେ ଜାଣିବେ।
ଖୋଜାଖୋଜି କଲା, ତା ରିଲେଟିଭ୍ ମାନଙ୍କୁ ସେ ଫୋନ୍ ଫାନ୍ କଲା। ତା ମା, ତା ଝିଅ ଯେଉଁ ନାବାଳିକା ଝିଅ ସେଠି ନ ପହଞ୍ଚିବାରୁ ସେ ବାଧ୍ୟ ହେଇକରି ଆମର ବଙ୍ଗୋମୁଣ୍ଡା ଥାନାରେ ଗୋଟେ କେସ୍ କଲା। ସେ କେସ୍ରେ ଆମର 57/23ରେ ଗୋଟେ କିଡ଼ନାପିଂ କେସ୍ ହେଲା। କିନ୍ତୁ କିଛି ଦିନ ପରେ ସିଏ ଆମର ଝିଅ ଗୋଟେ ଫୋନ୍ରେ ସିଏ ତା ମାଆକୁ ଗୋଟେ ମେସେଜଟେ ମାରିଲା। ତାପରେ ତାର ମା ଆସିକି ସେଟା ଗୋଟେ କହିଲା, ସାର୍, ମୋର ଝିଅ ଏମିତି ମାନେ ମୋତେ ମେସେଜ୍ କରିଥିଲା। ସେଠୁ ଆମର ସେଟାକୁ ଏସ୍ ପି ସାହେବ ଜାଣିଲା ପରେ ସେ ଆମର ଗୋଟେ ସ୍କ୍ୱାଡ଼ ଗଠନ ହେଲା। ଗଠନ ହେଇକିରି ତାପରେ ଆମର ସ୍କ୍ୱାଡ଼ ଟିମ୍ ଆଉ ସାଇବର ସେଲ୍ର ହେଲ୍ପରେ ଆମ ରାଜସ୍ଥାନ ଗଲେ। ଆଉ ସେଠି ସେ ମାନେ ମହାଦେବ ତାଡ଼ା ଘରୁ ସେ ଯେଉଁ ଆମର ନାବାଳିକା ଝିଅ ଯିଏ ଚୁଲିଫୁଙ୍କାର, ତାଙ୍କୁ ଉଦ୍ଧାର କରିବା ସହିତ ଆଉ ଜଣେ ବି ଝିଅ ଥିଲା, ତାଙ୍କୁ ବି ଆମର ବିହାର ଏରିଆର, ତାଙ୍କୁ ବି ଉଦ୍ଧାର କରାହେଲା। ସେ ଦୁଇ ଜଣଙ୍କୁ ଅଣାହେଲା। ଅଣାଗଲା ପରେ ସେ ଝିଅ କହିବା ଅନୁଯାୟୀ ମୋତେ ତାଙ୍କୁ ସେ ଆମ ଦୁଇ ଜଣଙ୍କୁ ସେ ଘରେ ସେ ତାଙ୍କର କ୍ୟାମ୍ପସରେ ବାସନକୁସନ ମଜାମୁଜି ତା ସହିତ ରନ୍ଧାବଢ଼ା କରାଉଥିଲେ। ଆଉ ସିଏ କହିବା ଅନୁଯାୟୀ ତାଙ୍କୁ ଆମର କାହ୍ନା ଯିଏ ନେଇଥିଲା ରାଜସ୍ଥାନ, ସେ ବିକି ଦେଇଛି ବୋଲି କହୁଛି, ସେ ଆଲିଗେସନ୍ କରୁଛି। କିନ୍ତୁ ସେ 3 ଲକ୍ଷ ବୋଲି କହୁଛି, ସିଏ ବି ଜାଣିନାହିଁ। କିନ୍ତୁ ତାଙ୍କୁ ସିଏ ତାଙ୍କର ସେ ଯେଉଁ ଲୋକ ଯିଏ ରଖିଥିଲା, ସେ କହିଲା, ମୁଁ ତୋତେ ପଇସା ଆଣିଛି, ତୁ କାମ କରିବୁ ଏଠି ରହିକରି ବୋଲି ସିଏ କହୁଛି ସେଟା। ତଥାପି ଆମେ ଯେହେତୁ ସେ ଲୋକ ଆମ ସେଠି ଗଲାକୁ ସେ ନଥିଲା, ସେ ଆଉ ଜଣଙ୍କୁ ଲୋକ ତ ରଖିଥିଲା, ତେଣୁ ଆମେ ତା ସହିତ କଣ୍ଟାକ୍ଟ ହେଇପାରିନି। ଆଉ ସେ ଯେଉଁ ସେ ଝିଅ ରେସ୍କ୍ୟୁ ହେଲା ପରେ ତା ମାଆକୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ଯେଉଁ ବିହାରରୁ ଗୋଟେ ଝିଅଟା ଯେଉଁ ନାବାଳିକା ୟା ସହିତ ଥିଲା, ଯିଏ ତାକୁ ବି ଉଦ୍ଧାର କରାହେଇଛି। ତାଙ୍କ ଘର ଲୋକକୁ ଖବର ଦିଆହେଇଛି, ସେମାନେ ଆସିଲା ପରେ ତାକୁ ନେଇଯିବେ। ଆଉ ଯେଉଁ କାହ୍ନା ପିଲାଟାକୁ ଆଗରୁ ତାକୁ ଆମେ ସସ୍ପେକ୍ଟରେ ଆମର ଥାନାବାଲା ଆଣିଥିଲେ ଏଇ କେସ୍ ମାମଲାରେ ତଦନ୍ତ ପାଇଁ, କିନ୍ତୁ ସେତେବେଳେ ସେ ମନା କରିଦେଇଥିଲା। କିନ୍ତୁ ଯେହେତୁ ସିଏ ଗୋଟେ ଆମର ପକ୍ସୋ କେସ୍ରେ ୱାଣ୍ଟେଡ଼ ଥିଲା, ତାଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଛୁ। ଆଉ ଯେହେତୁ ଏ କେସ୍ ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।